ଯେତିକି ତାଙ୍କରି ପାଖରେ, ସେଇ ତାଙ୍କରି ପଦାରବିନ୍ଦରେ ଯେତିକି ପ୍ରଣାମ କରୁଛି। ଆଉ ଏଣିକି ସଭା ମହୋଦୟ ଅଛନ୍ତି, ସେ ପରିଚାଳନା କରିବେ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଏବଂ ଆପଣମାନଙ୍କର ଏଠି ଯେଉଁ ନାଚ ଗୀତ ହୁଏ ପ୍ରାଇଜ୍ ଦେଲାବେଳେ, ତା ଅନ୍ତତଃ ଭାବରେ ଅସହ୍ୟ ହୋଇପଡ଼ିବ। ଆମେ ସେତେବେଳକୁ ନଥିବୁ ଏଠିକି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି।
Achievement with our institution. We respectfully invite our esteemed student, Mr. Anmol Kaur, for securing a
ସେମାନେ କାର୍ଯ୍ୟରତ ନା ବି କରୁଛନ୍ତି, ହୁଏତ ନିଜର ଅଭ୍ୟାସଗତ ଇଏଟାକୁ ଛାଡ଼ି ପାରୁନାହାନ୍ତି।
ଏକ ପ୍ରତିଷ୍ଠିତ ମଣିଷ ଗଢ଼ା କାରଖାନା। ବିଶେଷ କରି ଆମର ଏ ମାଟିର ସଂସ୍କୃତି ହେଉଛି ମାନବ ସେବା ହିଁ ମାଧବ ସେବା। ମାନବ ସେବାର ତାଲିମ ନେଇକିରି ମାନବ ସେବା କରିବା ପାଇଁ ଉଦ୍ଦିଷ୍ଟ ବିଦ୍ୟାର୍ଥୀମାନଙ୍କର ଏଇ ମଣିଷ ଗଢ଼ା କାରଖାନାର, ଯାହା ହେଉଛି ଏକ ପୁରାତନ ଅନୁଷ୍ଠାନ। 1983 ମସିହାରୁ ଇଏ ଅନୁଷ୍ଠାନ, 42 ବର୍ଷର ଅନୁଷ୍ଠାନ। ଏହି ଅନୁଷ୍ଠାନର ଶିକ୍ଷାନବିଶମାନେ ଆଜି ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ମାନବୀୟ ସେବାରେ ଯେଉଁମାନେ ଲିପ୍ତ, ଇଏ ଏକ ଐତିହାସିକ ସ୍ଥଳ। ବିଶେଷ କରି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ କବିରାଜ ଜୟଦେବଙ୍କ ସ୍ମୃତିକୁ ବହନ କରି ଏବଂ ଐତିହାସିକ ପ୍ରତ୍ନତାତ୍ତ୍ୱିକ ଗବେଷକ, ମହାନ ସାରସ୍ୱତ ତାରକ, ଆଲେଖ୍ୟ ସ୍ରଷ୍ଟା, ସଙ୍ଗୀତଜ୍ଞ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀଙ୍କର ଦ୍ୱାରା ପ୍ରତିଷ୍ଠିତ ଏହି ଶିକ୍ଷାନୁଷ୍ଠାନକୁ ଆସି ଗର୍ବ ଅନୁଭବ କରୁଛୁ। କାରଣ ଏ ଜୟଦେବଙ୍କର ମାଟି ଏକ ପବିତ୍ର ମାଟି, ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷର ଏ ମାଟି। ଏ ମାଟିର ଯେଉଁ ମହନୀୟତା, ତାହା ଆଜି ବିଶ୍ୱସିଦ୍ଧ। ଏହି ବିଶ୍ୱସିଦ୍ଧ ମାଟିରେ ପାଦ ଦେଇ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଏହି ପବିତ୍ର ଶିକ୍ଷାନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଜୟଦେବ ଫାର୍ମାସ୍ୟୁଟିକାଲ ସାଇନ୍ସ କଲେଜର ଯେଉଁ ବାର୍ଷିକ ଉତ୍ସବ ଥିଲା, ଅତି ସୁନ୍ଦର ଭାବରେ ପିଲାମାନେ ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମକୁ। 1983 ମସିହାରୁ ଏ କଲେଜକୁ ସେମାନେ ଆଗକୁ ଆଣିଛନ୍ତି। ଯିଏ ଅଧ୍ୟକ୍ଷ ଥିଲେ ପ୍ରଫୁଲ୍ଲ ତ୍ରିପାଠୀ ଏବଂ ପ୍ରିନ୍ସିପାଲ, ସମସ୍ତଙ୍କୁ ଧନ୍ୟବାଦ ଦେବି, ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏକ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ନିଜ ଭିତରେ ଭାଇଚାରା, ବନ୍ଧୁତା ସୃଷ୍ଟି କରିବାକୁ ସମସ୍ତେ ଏକାଠି ହୋଇଛନ୍ତି।
ଧନ୍ୟବାଦ।
Lakshmi Jaydev College of Pharmaceutical Sciences, North. ଏଇ କଲେଜ ହେଉଛି 45 years old college. ତ ଆମେ ଏଇଟା ପ୍ରତିବର୍ଷ ଆମର ବସନ୍ତ ଉତ୍ସବ ପାଳନ ହୁଏ। ତ ବସନ୍ତ ଉତ୍ସବଟା ଆମର ଫେବୃଆରୀରୁ ଏପ୍ରିଲ ଭିତରେ କରୁ। ବର୍ତ୍ତମାନ ସେଇଟା ଟିକେ ଲେଟ୍ ହେଇଗଲା, ପିଲାଙ୍କର ଏକ୍ଜାମ୍ ଗୁଡ଼ାକ ଥିଲା। ତ ଫାଇନାଲ୍ ଇୟର୍ ପିଲାମାନେ ଯେଉଁ ସେମାନେ ଏକ୍ଜାମ୍ ସରିଗଲାଣି, ରେଜଲ୍ଟ ବାହାରିଗଲାଣି 21, ସେମାନେ ଫିର୍ ବି ସେମାନେ ଇଣ୍ଟରେଷ୍ଟେଡ଼, ଆମେ ଆମର ବସନ୍ତ ଉତ୍ସବ ପାଳନ କରୁ। ତ ମୁଁ ହେଉଛି ଏଇ କଲେଜର ଆଲୁମିନି ଅଲସୋ। ଏଇ କଲେଜରେ ପାଠ ବି ପଢ଼ିଥିଲି, ଏଇ କଲେଜରେ ବର୍ତ୍ତମାନ ମୁଁ ପ୍ରିନ୍ସିପାଲ୍। ତ ଆମେ ପ୍ରତିବର୍ଷ ବସନ୍ତ ଉତ୍ସବ ପାଳନ କରୁ। ତ ଫାଇନାଲ୍ ଇୟର୍ ପିଲାମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି ଯେ ଆମେ ପ୍ରତିବର୍ଷ କେମିତି ଆମର ଆସିବ ଟାଇମ୍, ଆମେ ବସନ୍ତ ଉତ୍ସବ ପାଳନ କରିବୁ। ବର୍ତ୍ତମାନ ତ ଆମର ମିଟିଂ ସରିଯାଇଛି, ଦେନ୍ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ସ ଅଛି, ଦେନ୍ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଚେୟାରମ୍ୟାନ୍ ନିଜର ବକ୍ତବ୍ୟରେ କହିଲେ କି ପିଲାମାନେ କଲଚର ପ୍ରୋଗ୍ରାମ ପାଇଁ ଆଗ୍ରହୀ ଅଛନ୍ତି, କିନ୍ତୁ କେହି ଭାଷଣ ବା ଅଭିଭାଷଣ କେହି ଶୁଣିଲେ ନାହିଁ। ଏ ବିଷୟରେ କ'ଣ କହିବେ?
ତ ସେଇଟା ହେଉଛି ତ ପିଲାମାନଙ୍କର ତ କିଛି ତ ଶୁଣିବେ, କିଛି ଶୁଣିବେନି। ପିଲାମାନେ ଚାହାନ୍ତି କିଛି, ଆମେ ସବୁ ପିଲାମାନେ କ'ଣ ସମାନ କି? ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। କିଛି ଶୁଣିବେ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଏମିତି ଆଉ।
ଧନ୍ୟବାଦ।